ଆକସ୍ମିକ ଅଗ୍ନିକାଣ୍ଡରେ ଜଳିଲା କୁକୁଡ଼ା ଫାର୍ମ। ପାଉଁଶ ହୋଇଗଲେ 3000ରୁ ଉର୍ଦ୍ଧ୍ୱ କୁକୁଡ଼ା। ମୁଣ୍ଡରେ ହାତ ଦେଇ ବସିଛନ୍ତି ଫାର୍ମ ମାଲିକ। ଗତକାଲି ବିଳମ୍ବିତ ରାତିରେ ଆକସ୍ମିକ ଅଗ୍ନିକାଣ୍ଡ ଯୋଗୁଁ ଏକ କୁକୁଡ଼ା ଫାର୍ମ ଜଳିଯାଇଛି। ଉକ୍ତ ଅଗ୍ନିକାଣ୍ଡରେ 3000 ଉର୍ଦ୍ଧ୍ୱ କୁକୁଡ଼ା ପାଉଁଶ ହୋଇଯାଇଛନ୍ତି। ଏପରି ଦୁଃଖଦ ଘଟଣାକୁ ନେଇ କୁକୁଡ଼ା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଚକିତ କରିଛି। ତେବେ ସୂଚନାଯୋଗ୍ୟ, ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ଦ୍ୱାରିକା ଗ୍ରାମର କୁକୁଡ଼ା ଚାଷୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପରିବାର ଖାଇ ପିଇ ଶୋଇଯାଇଥିଲେ। ଗତକାଲି ବିଳମ୍ବିତ ରାତ୍ରି ଅର୍ଥାତ୍ 11ଟା 25 ମିନିଟ୍ ସମୟରେ କୌଣସି କାରଣରୁ ତାଙ୍କର ଥିବା 120 ଲମ୍ବ 25 ଫୁଟ ପ୍ରଶସ୍ତ ବିଶିଷ୍ଟ ବ୍ରଏଲର କୁକୁଡ଼ା ଫାର୍ମରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଥିଲା। ପଡ଼ୋଶୀମାନେ ଦେଖି ଚାଷୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପୁତ୍ର ବିଶ୍ୱଜିତଙ୍କୁ କହିଥିଲେ। ଫାର୍ମ ମାଲିକ, ପଡ଼ୋଶୀ ଏବଂ ଗ୍ରାମବାସୀମାନେ ଫାର୍ମ ଦେଖନ୍ତି ତ ହୁତୁହୁତୁ ହୋଇ ନିଆଁରେ ନଡ଼ା କୁଟା ଛପର ତିଆରି ଫାର୍ମଟି ଜଳୁଛି। ମହାପାତ୍ର ପରିବାର ଓ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁର କରାଳ ରୂପରେ 3000 କୁକୁଡ଼ା ସେମାନଙ୍କର ପାଖି 800 ଗ୍ରାମରୁ 900 ଗ୍ରାମ ହୋଇଥିଲା। ଅଗ୍ନିକାଣ୍ଡ ଯୋଗୁଁ କୁକୁଡ଼ାଗୁଡ଼ିକ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛନ୍ତି। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଇବା ଦ୍ୱାରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଫାର୍ମ ଓ କୁକୁଡ଼ା ଜଳି ପାଉଁଶ ହୋଇଯାଇଛି। ଉକ୍ତ ଫାର୍ମରେ 3000 ଉର୍ଦ୍ଧ୍ୱ ବ୍ରଏଲର କୁକୁଡ଼ା ରହିଥିଲେ। କେହି ଦୁର୍ବୃତ୍ତ ବ୍ୟକ୍ତି ଈର୍ଷା କରି ଏହିପରି ଅଭାବନୀୟ କାର୍ଯ୍ୟ କରିଥାନ୍ତି ବୋଲି ଶ୍ରୀ ମହାପାତ୍ର ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ଚାଷୀ ଶ୍ରୀଯୁକ୍ତ ମହାପାତ୍ର ନୀଳଗିରି ୱେଲଡଙ୍ଗ ଏକ୍ସିସ୍ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଋଣ ଆଣି କୁକୁଡ଼ା ଚାଷ ଆରମ୍ଭ କରିଥିଲେ। ଏହି ଅଗ୍ନିକାଣ୍ଡ ହେବା ଫଳରେ ପ୍ରାୟ 5 ଲକ୍ଷ କ୍ଷତି ହୋଇଛି ବୋଲି ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାକୁ ଅତି ଗମ୍ଭୀରତାର ନେଇ ନୀଳଗିରି ପୋଲିସ ତଦନ୍ତ ଚଳାଇଥିବା ବେଳେ ପ୍ରାଥମିକ ତଦନ୍ତରୁ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।